ବାଲେଶ୍ୱର ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ରେଳ ଷ୍ଟେସନରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହିତ ରେଳରୋକ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଇଏ ହେଉଛି ବାଲେଶ୍ୱର ରେଳ ଷ୍ଟେସନ, ଯୋଉଠି ଆପଣମାନେ ଦେଖିପାରୁଛନ୍ତି ପ୍ରତ୍ୟେକଟି ପ୍ଲାଟଫର୍ମରେ ଗୋଟିଏ ଲେଖାଏଁ ଟ୍ରେନ୍ ଛିଡା ହେଇଛି, ଲୋକମାନଙ୍କର ଭିଡ ଜମିଛି। ତେବେ ଅଲ୍ ଓଡ଼ିଶା କଂଗ୍ରେସର ବନ୍ଦ ଡାକରାରେ ଆଜି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ବନ୍ଦ ହେବାକୁ ଯାଉଛି। ପ୍ରଥମେ ଆରମ୍ଭ ହୋଇଛି ବାଲେଶ୍ୱର ରେଳ ଷ୍ଟେସନରୁ। ଆସନ୍ତୁ ପଚାରି ବୁଝିବା, କଂଗ୍ରେସର କର୍ମୀମାନେ ଆମ ସହିତ ଅଛନ୍ତି, ତାଙ୍କର ଆଜି ବନ୍ଦ ଡାକରାର ଅଭିପ୍ରାୟ କଣ? ଆପଣମାନେ ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି, ଆପଣମାନଙ୍କର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ହେଉଛି ମହାନଦୀକୁ ନେଇ ଏ ଯୋଉ ଓଡ଼ିଶାର ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଯେଉଁ ମହାପ୍ରତାରଣା ଓଡ଼ିଶାବାସୀଙ୍କ ପାଇଁ କରିଛି, ତା ବିରୁଦ୍ଧରେ, ତା ପ୍ରତିବାଦରେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ଡାକରାରେ ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆପଣ ଜାଣିଛନ୍ତି, ଓଡ଼ିଶାରେ ମହାନଦୀକୁ ଛାଡ଼ିଦେଲେ ବିଦ୍ୟୁତ ସଙ୍କଟ ଏପରି ଭାବରେ ଉତ୍କଟ ହେବ, ଯାହା କି ଲୋକ ତ୍ରାହି ତ୍ରାହି ଡାକିବେ ଏବଂ ଲୋକକୁ ତ୍ରାହି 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 ଡାକରୁ ବଞ୍ଚେଇବା ପାଇଁ, ରକ୍ଷା କରିବା ପାଇଁ ଓଡ଼ିଶାରେ ମହାନଦୀର ଅଧିକାରକୁ ଅକ୍ଷୁଣ୍ଣ ରଖିବାକୁ ପଡିବ। ଏଣୁ ଛତିଶଗଡ଼ ସରକାର ଯେଉଁ ବ୍ୟାରେଜ ନିର୍ମାଣ କରି ମହାନଦୀର ଜଳକୁ ବ୍ୟବସାୟୀମାନଙ୍କର ସ୍ୱାର୍ଥ ପାଇଁ ବିକ୍ରି କରୁଛି, ତା ବିରୁଦ୍ଧରେ ସଂଗ୍ରାମ। ଏ ସଂଗ୍ରାମ ଚାଲୁ ରହିବ ଯେତେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ସଫଳ ନ ହେଇଛି, ଯେତେଦିନ ପର୍ଯ୍ୟନ୍ତ ଛତିଶଗଡ଼ ସରକାର ତା ବ୍ୟାରେଜ ଭାଙ୍ଗି ଓଡ଼ିଶାକୁ ତା ନ୍ୟାଯ୍ୟ ଅଧିକାର ପ୍ରଦାନ ନ କରିଛି, ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଶୋଇଛି, ସେତେଦିନ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। ଓଡ଼ିଶା ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ କଂଗ୍ରେସ ସଂଗ୍ରାମ କରିବ।
ତେବେ ଆପଣମାନେ ଶୁଣିଲେ, ଏହି ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ମହାନଦୀ ପ୍ରସଙ୍ଗ। ଏବେ ମହାନଦୀ ପ୍ରସଙ୍ଗ ଯୋ ଧରିଛି, ତେବେ ପ୍ରତ୍ୟେକ ଦଳ ବିଭିନ୍ନ ଆଡରୁ ନିଜ ନିଜର ଚେଷ୍ଟାରେ ନିଜ ନିଜର ଦାବି ରଖିଛନ୍ତି। ତେବେ ଆସନ୍ତୁ ବୁଝିବା, ଆଜି ଯୋଉ ବନ୍ଦ ଡାକରାରେ ଆଉ କଣ କଣ ମତ ରଖୁଛନ୍ତି କଂଗ୍ରେସ କର୍ମୀ। ଆପଣ ଆମକୁ କହିବେ, ଆପଣ ଯୋଉ କହିଲେ ଯେ ମହାନଦୀ ପ୍ରସଙ୍ଗରେ ଆପଣମାନେ ଆଜି ଦାବି ରଖିଛନ୍ତି, ତେବେ ଆଜି ବନ୍ଦ ଯୋଉ ଡାକରା ଦେବା ଫଳରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଟ୍ରେନ ସବୁ ଅଟକିଛି, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ପ୍ରତି ଆପଣ କଣ ଗୁରୁତ୍ୱ ଦେଇଛନ୍ତି?
ଆକ୍ଚୁଆଲି ଏଇ ଯୋଉ ସମସ୍ୟା କହୁଛନ୍ତି, ଏ ସମସ୍ୟା ଘେରରେ ପୁରା ଓଡ଼ିଶା। ଓଡ଼ିଶାର ଜୀବନ ହଉଛି ମହାନଦୀ। ମହାନଦୀକୁ ଯେତେବେଳେ ସେମାନେ ହତ୍ୟା କରୁଛନ୍ତି, ସେତେବେଳେ ଓଡ଼ିଶା ତ ଅଟୋମେଟିକାଲି ନଷ୍ଟ ହେବା ପାଇଁ ଯାଉଛି। ଓଡ଼ିଶାର ଅବସ୍ଥା ଖରାପ ହେଇଯାଉଛି, ଓଡ଼ିଶାର ସାକ୍ଷୀ କୂଳ ନଷ୍ଟ ହେବା ପାଇଁ ଯାଉଛି। ଆଉ ଓଡ଼ିଶା ଯେତେବେଳେ ନଷ୍ଟ ହଉଛି, ଆଉ ଓଡ଼ିଶାକୁ ବଞ୍ଚିବା ପାଇଁ ହେଲେ ଆମକୁ ଆଉ କିଛି ପଦକ୍ଷେପ କଷ୍ଟ ସହିବା ପାଇଁ ପଡିବ ଆଉ।
ତେବେ ଆମେ ଶୁଣିଲେ, ଓଡ଼ିଶାର ଯୋଉ ପ୍ରମୁଖ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ନିହାତି ଭାବରେ ଛୋଟ ଛୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ତେବେ ଦେଖାଯାଉ ଏହି ଆନ୍ଦୋଳନ କଣ ଜୋର ଧରୁଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।